ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ଫେର୍ ଗୋଟେ ମୋର ନୂଆ ରେସିପିରେ ସ୍ୱାଗତ କରୁଛେ। ଆଉ ଆଜି ନା ମୁଇଁ ଆପଣମାନଙ୍କୁ ବତାମି ଆମର ଦେଶୀ ଶାଗ, ମାନେ ଏଇ ଯେନ୍ କ୍ୟାଁ ଚନା ବସନ୍, କ୍ୟାଁ ଚନା, ଖୁଡିଆ ଚନା ଯେନ୍ ନି ବସନ୍, ଖୁଡିଆ ଚନା ଶାଗ ରେସିପି।
ଏଇଟା ହେଲା ଚନା ଶାଗ। ଦେଖୁନ୍, ଇ ଶାଗକେ ମୁଇଁ ଏବେ ବାଛିଦେମି। ଇ ଯେନ୍ ଡେମ୍ଫ ଦିଶୁଛେ କିନି, ଡେମ୍ଫ ପକାବାର୍ ନି ପଡ଼େ, ଯେନ୍ଟା ଟିକେ ଟାନ୍ ଟାନ୍ ଥିସି ପକେଇଦେମା, ନହେଲେ ସବୁକେ ବାଛିକିରି ଧୋଇ ଧୁଆ କରି ଏକଦମ ଚୁନ୍ ଚୁନ୍ କରି କାଟିଦେମା।
ତ ଶାଗ ରାନ୍ଧବାର୍ ଲାଗି ମୁଇଁ ନେଇଛେଁ ଏଇଟା ପରଝା ପରଝିମି କଞ୍ଚା ମିର୍ଚା, ଲେସୁନ୍ ଦୁଇ ମୁଡ଼ା ଆଉ ସୋରଷ, ବାଇଗଣ ଗୋଟେ ଏକଦମ ଛୋଟ ଛୋଟ କରି କାଟି ଦେଇଛେ, ଆଉ ଟମାଟୋ ବି ଛୋଟ ଛୋଟ କରି କାଟି ଦେଇଛେ। ଦୁଇଟା ଟମାଟୋ ଏଇଟା ଦେଇଛେ ଛୋଟ ଛୋଟଟା। ଆଉ ଏଇଟା ବଡ଼ି ଦେଖ, ହଁ, ମୁଇଁ ଏଇଟା କଖାରୁ ବଡ଼ି ନେଇଛେ। ମାନେ ଏଇ ବଡ଼ିଟା ଆକ୍ଚୁଆଲି ପୁରୁଣା ବଡ଼ି, 2 ବର୍ଷର ତଲର ବଡ଼ି। ମୁଇଁ ବଡ଼ି ରେସିପି ଦେମି, ଆପଣମାନଙ୍କୁ ଦେଖାମି ମୁଇଁ ବଡ଼ି କେନ୍ତା ବନାସି ଯେ। ଏ ବଡ଼ିକେ ଏନ୍ତା ଗୁଣ ଗୁଣ କରିକିରି ଭାଜିକିରି ଆମେ ଲଗାମା।
ଶାଗକେ ଏଇଟା ଏକଦମ ଚୁନ୍ ଚୁନ୍ କରି କାଟିଦେଲି ଆଉ ଧୋଇଦେଲି ତାକେ, ତାପରେ ଏଟାକେ ମୁଇଁ ଛାନିଦେଲି।
ଏଇଟା ବାଟମା ମୁଗଫଲି ଦୁଇଟା ନେଇଛେ ଆଉ ଲେସୁନ, ଏଟାକେ ପୁରା ଏକଦମ ପେଷ୍ଟ କରିଦେଇକିରି ଲଗାମା ଶାଗେ। ପାନ୍ ଫୁଟିଗଲାନ, ଏଥିରେ ବାଇଗଣ ଲଗେଇଦେମା ଏବେ। ଆଉ ବାଇଗଣ ଟିକେ ସିଝିଗଲେ ଆମେ ଲଗାମା ଶାଗ। ଆକ୍ଚୁଆଲିରେ ଚନା ଶାଗ ମୋର ଜଣେ ସାଙ୍ଗ କହିଛେ ଯେ ତୁଇ ଚନା ଶାଗର ରେସିପି ଦେବୁ ଆଉ ମୁଇଁ ଦେଖିମି ଆଉ ରାନ୍ଧମି ବୋଲଛେ, କିନ୍ତୁ ସେ ତାର ନାଁ ମେନସନ୍ କରବାକେ ମନା କରିଛେ, ସେଥିଲାଗି ମୁଇଁ ତାର ନାଁ ନି ନେବା। ସେ କହୁଛେ କି ମୋର୍ ନାଁ ଯଦି ତୁଇ ନେଇଥିବୁ ନା ମତେ ସମସ୍ତେ ହସିବେ, ତ ସେଥିଲାଗି ମୁଇଁ ତାର ନାଁ ନି ନେବା। ହେଁ।
ବାଇଗଣ ଟିକେ ସିଝିଗଲା ପରେ ତାପରେ ସେଥିରେ ଶାଗ ପକାମା ଆମେ। ଆଉ ଯଦି ବାଇଗଣ ଆଉ ଶାଗ ଆମେ ଥରେକେ ଦେଇଦେମା ପାନିରେ ସିଝାମା, ତ ବାଇଗଣ କଇଁଚିଆ ହେଇଯାଏସି, ଭଲସେ ନି ସିଝେ। ଆଉ ଶାଗ ସିଝବା ବୋଲିକରି ସେଥିରେ ଯେତ୍କି ଦରକାର ନୁନ୍ ସେତ୍କି ଦେଇଦେମା ନୁନ୍ ଆଉ ଢାପିଦେମା ଆମେ ଶାଗକେ।
ଶାଗ ସିଝବାର ଭିତରେ ବଡ଼ିକେ ଫେର୍ ଟିକେ ଆମେ ଗୁଣ୍ଡ କରିଦେମା। ଗୁଣ୍ଡ ମାନେ ଦୁଇ ଦୁଇ ଫାଲ କର୍ମା ହବ ତ, ଦୁଇ ଦୁଇ ଫାଲ ମାନେ ପୁରା ପାଲିସ ନି କରୁ। ଦେଖ, ଶାଗ ସିଝିଗଲାନ। ଏବେ ଆମେ ଶାଗକେ ବାହାର କରିଦେମା, ଗ୍ୟାସ୍ ବନ୍ଦ କରିକି ଗୋଟେ ଜାଗାରେ ବାହାର କରିଦେମି ଶାଗକେ। ଏବେ ଶାଗକେ ଆମେ ପରଜିମା। ଏଥିରେ ତେଲ ଲଗଭଗ 3 ଚାମଚ ଦେଇଦେଲି। ତେଲ ଗରମ ହେଇଗଲାନ, ତାପରେ ଏଥିରେ ସୋରିଷ ଫୁଟେଇଦେମା, ମିର୍ଚା ଆଉ ଲେସୁନଟା ଟିକେ ଛେଚି ଦେଇଛେଁ। ହେଇଗଲା ପରେ ବଡ଼ି ଯେନ୍ ଥିଲା ବଡ଼ିକେ ଭାଜିଦେମା। ବଡ଼ିକେ ବେଶୀ ନି ଭାଜ, ହଁ, ମାନେ ପୁରା ଏଟା କନି ଭାଜି ଦେଖ, ଏତିକି ଭାଜମା। ତାପରେ ଏଥିରେ ଦେମା ଟମାଟୋ। ବଡ଼ି ଟମାଟୋ ସିଝବା ସେଥିଲାଗି ପାଏନ୍ ଟିକେ ଦେଇଦେମା। ଏଥିରେ ଅଧା କପ୍ ପାଏନ୍ ଦେଇଦେମା, କାରଣ ବଡ଼ିଟା ବହୁତ ପାଏନ୍ ଟାଣସି କିନି, ସେଥିଲାଗି ଅଧା କପ୍ ପାଏନ୍ ଦେଇଦେମା। ଆଉ ବଡ଼ି ଟମାଟୋ ସିଝବା ତ ଢାପିଦେମା। ଚେକ୍ କରିଦେମା ଏବେ ବଡ଼ି ସିଝିଲାନ କି ନାଇଁ ଯେ। ଦେଖ, ବଡ଼ି ଟମାଟୋ ଟିକେ ସିଝିଗଲାନ। ତାପରେ ଏଥିରେ ଆମେ ଯେନ୍ ସିଝେଇଥିଲା ଶାଗ ପକେଇଦେମା। ଏଥିରେ ତ ନୁନ୍ ଦିଆ ହେଇଛେ ନ, ତ ଆଉ ଏଥିରେ ଆମକୁ ନୁନ୍ ଦେବାକେ ନି ପଡ଼େ। ତାପରେ ଏଥିରେ ଆମେ ଦେମା ଯେନ୍ ପେଷ୍ଟ, ମୁଗଫୁଲି ମଞ୍ଜି ଆଉ ଲେସୁନ୍ ଯେନ୍ ବାଟିଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେ ପେଷ୍ଟ ଏବେ ଏଥିରେ ଆମେ ଦେଇଦେମା ଆଉ ଘାଣ୍ଟି ଦେମା ଆଉ ଟିକେ ଢାପିଦେମା। ଯେହେତୁ ସିଝବା ଆମର ମୁଗଫୁଲିଟା, ସେଥିର୍ଲାଗି ଢାପିଦେମା। ମୋର୍ ଚନା ଶାଗ ଏବେ ହେଇଯିବାନ, ପୁରା ପାଏନ୍ ପୁରା ଶୁଖିଯିବା ଆଉ ତାପରେ ଆମେ ଗ୍ୟାସ୍ ବନ୍ଦ କର୍ମା। ତ ମୋର୍ ଆଉ ଟିକେ ଢାପବାକେ ହେବା। ପାଏନ୍ ପୁରା ଶୁଖିଗଲାନ ଆଉ ଶାଗ ବି ହେଇଗଲାନ, ଗ୍ୟାସ୍ ବନ୍ଦ କରିଦେମା। ଦେଖ, ଏବେ ମୋର୍ ରେଡ଼ି ହେଇଗଲା ଚନା ଶାଗ।
ଦିଶୁଛେ କି ନି ଚଟପଟା, ଏକଦମ ବହୁତ ଟେଷ୍ଟ ଲାଗ୍ସି। ଚନା ଶାଗ ଥରେ ବନେଇକିରି, ମାନେ ମୁଇଁ ଯେନ୍ତା ହିସାବେ ବନଉଛେ, ବନେଇକିରି ଖାଇବେ ଆଉ ମତେ କମେଣ୍ଟରେ ଜରୁର ବତାବେ। ଆଉ ମୋର୍ ସାଙ୍ଗ ଯେନ୍ କହିଥିଲା, ତାର ଇଚ୍ଛା ବି ପୁରା ହେଲା। ବହୁତ ଥର ମତେ କହିଥିଲା ଯେ ତୁଇ ଚନା ଶାଗର ରେସିପି ଦେବୁ, କାରଣ ତାକର ଆଡ଼େ ଚନା ଶାଗ ବି ନି ମିଲେ, ବୁଝିଲ କି ନି? ତ ଇନୁ ପଠାବାକେ ପଡ଼୍ସି। ମୁଇଁ କେତେ ଥର ପଠେଇ ଦେଇଛେ ବି ତାନିକେ ଚନା ଶାଗ, ତ ସେ ରାନ୍ଧି ନି ଜାନେ। ସେଥିର୍ଲାଗି ଆଜି ମୁଇଁ ଗୋଟେ ଚନା ଶାଗର ରେସିପି ଅପଲୋଡ଼ କଲି। ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ବି କରିଦେବେ। ବାଏ ଫ୍ରେଣ୍ଡସ୍, ଫେର୍ ମିଲମା ଆମେ ଗୋଟେ ନୂଆ ରେସିପିରେ।